ମୃତକ କଣ?
ଭାଇ ବି ଦାଦାଙ୍କ ପୁଅ। ତାକୁ ଡାକି ନେଲେ ସୋଲାର ପ୍ରୋଜେକ୍ଟ ବିଷୟରେ କହିଲେ, ଗୋଟେ ପ୍ରୋଜେକ୍ଟ ଅଛି, ଆସ ଦେଖିବା କହିକିରି। ସମସ୍ତେ CCTV footage ଦେଖିଲେ। ତାପରେ ଡାକିଲେ, ତାକୁ ମାରି ଦେଇଛନ୍ତି। ଆମେ ଆଜି ଜାଣିଲୁ 5 ଦିନ ଆଗରୁ। ସେ ବିକ୍ରମ ସ୍ୱାଇଁର ପୁଅ, ତା ପୁଅ ନାଁ ହେଉଛି ସୁଧାଂଶୁ ସ୍ୱାଇଁ।
ହେଲେ ଭାଇ କେତେ ଦିନ ହେଲା ନିଖୋଜ ଥିଲେ? କଣ ପୋଲିସ?
13 ତାରିଖ ଦିନ ରାତିରେ FIR ଦିଆଯାଇଛି। ସାର୍ ଫୋନ୍ କଲେ, ଆସନ୍ତୁ ଯିବା ସେଠି। ଦେଖିଲେ ଭାଇ ମରି ପଡ଼ିଛି।
ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ଅନ୍ତର୍ଗତ ଦାରିଙ୍ଗବାଡ଼ି ଘାଟିର 9 ନମ୍ବର ବୁଲାଣି ନିକଟରେ ପଡ଼ି ରହିଛି ଏକ ଯୁବକଙ୍କର ମୃତଦେହ। ମୃତକ ଜଣକ ହେଲେ ଭଞ୍ଜନଗର ଥାନା ଭେଜିପୁଟ ଅଞ୍ଚଳର ହିତେନ ସ୍ୱାଇଁ। ସୂଚନା ମୁତାବକ, ଯୁବକ ଜଣକ ନିଖୋଜ ଥିବା ନେଇ ଯୁବକଙ୍କ ସ୍ତ୍ରୀ ଗତ 13 ତାରିଖ ଦିନ ଭଞ୍ଜନଗର ଥାନାରେ ଏକ ଅଭିଯୋଗ କରିଥିଲେ। ତେବେ ପୋଲିସ ଘଟଣାରେ ଏକ ନିଖୋଜ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିଲେ। ଖବର ପାଇ ଆଜି ସୋରଡ଼ା ଥାନା ଅନ୍ତର୍ଗତ ଦାରିଙ୍ଗବାଡ଼ି ଘାଟି 9 ନମ୍ବର ବୁଲାଣି ନିକଟରେ ମୃତଦେହ ପଡ଼ିଥିବାର ଖବର ପାଇ ଘଟଣାସ୍ଥଳରେ ଭଞ୍ଜନଗର ପୋଲିସ ଓ ସୋରଡ଼ା ଥାନା ପୋଲିସ ସହିତ ଘଟଣାସ୍ଥଳରେ ପହଞ୍ଚି ଶବଟିକୁ ଚିହ୍ନଟ କରିବା ସହ ବ୍ୟବଚ୍ଛେଦ ନିମନ୍ତେ ବ୍ରହ୍ମପୁର ପଠାଇଛନ୍ତି ଏବଂ ଘଟଣାର ତଦନ୍ତ ଚଳାଇଛନ୍ତି। ପୋଲିସର ପ୍ରାଥମିକ ତଦନ୍ତରୁ ଯାହା ସୂଚନା ମିଳିଛି, ଯୁବକ ଜଣଙ୍କୁ ଅପହରଣ ପରେ ହତ୍ୟା କରାଯାଇଥିବା ଅନୁମାନ କରାଯାଉଛି। ତେବେ ଶବ ବ୍ୟବଚ୍ଛେଦ ପାଇଁ ବ୍ରହ୍ମପୁର ପଠାଇଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, କଳିଙ୍ଗ ବାର୍ତ୍ତା।
ବୀରେନ ସ୍ୱାଇଁ।
କଣ ହେଇଛି ଘଟଣା ଆଜ୍ଞା?
13 ତାରିଖ ରାତିରେ ତାକୁ ସେ ବିକ୍ରମ ସ୍ୱାଇଁ ବୋଲି ଭେଜବୁଟରେ ଅଛି, ତାକୁ ଡାକିକି ନେଲା ତା ପୁଅ, ଗୋଟେ ସୋଲାରର ପ୍ରୋଜେକ୍ଟ ଅଛି ବୋଲି କହିକି।
ଆଶା ଦେଖେଇକିରି।
ଆଶା ଦେଖେଇ ନେଲା, କହିଲେ ଆସ, ଗୋଟେ ପ୍ରୋଜେକ୍ଟ ଅଛି।
ତା ପୁଅ ନାଁ ହେଉଛି
ସୁଧାଂଶୁ ସ୍ୱାଇଁ ବୋଲିକିରି କହିଲା। ଡାକି ନେଲା ପରେ ସବୁ ଫୁଟେଜ୍ ବି ଦେଖିଲି, ଖୋଜିଲୁ ତାକୁ ଆମେ, ତାକୁ ମିଶିଲି ବି ସକାଳୁ ଯିଏ ଶଳା ତାକୁ ନେଇଯାଇଥିଲା ତାକୁ ଆମେ ଦେଖିକି ଛାଡ଼ିଦେଲୁ। ମିଛ କହିଥିଲା ଶଳାଟା, ବିଶ୍ୱାସରେ ଛାଡ଼ିଦେଲୁ। ମୁଁ ଚାଲ ଠିକ୍ ଅଛି, ମିଛ କହୁଥିବ, ମିଛ କହୁନଥିବ ବୋଲିକିରି ଖୋଜିଲୁ, ବହୁତ ଖୋଜିଲୁ ପୁରା।
ଘଟଣା ସମ୍ପର୍କରେ ଥାନାରେ
ଏତେଟା ଦିଆହେଇଛି, FIR ଦିଆହେଇଥିଲା। ସେମାନେ ବି ସପୋର୍ଟ କରୁଥିଲେ, ଗୋଡ଼ଉଥିଲେ, ଆମ ସାଙ୍ଗରେ ବୁଲୁଥିଲେ। ପାଇଲୁନି ଭାଇଟାକୁ ମୋର।
ହେଲେ ଆଜି କେମିତି ଜଣାପଡ଼ିଲା ଏଠି?
ସାର୍ ଫୋନ୍ କଲେ, ସାର୍ ହିଁ ଫୋନ୍ କରିଥିଲେ। ଭାଇଟାକୁ ହରେଇଦେଲି ମୁଁ, ବହୁତ ଭଲ ଭାଇଟା ମୋର। ଏମାନଙ୍କୁ ନେଇକି ଏନକାଉଣ୍ଟର ପୁରା ଫାଶୀ ହବ, ଯାହା ହବ କରିଦିଅନ୍ତୁ।
ପୂର୍ବରୁ
ଏମାନେ ରିଟେଲର୍ସ ଯେତିକି ସବୁ ତାକୁ ଭଲ ପାଉଥିଲେ। ଭାଇଟା ଚାଲିଗଲା ମୋର ଆଜି।